ଆର୍ ଦିନେ କାଁ ହେଇଥିଲା ଜାନିଛ? ସେଇ ସୁବାହୁ ବନରୁ ଯେତେବେଳେ ମୃଗୁଣୀ ସହସ୍ର ଯୋଜନରୁ ଡାକ ଦେଲା, ସେ ମୃଗୁଣୀ ଡାକେ ଗଲା ଭଗବାନ ଶୁଣିଥିଲେ। ବାବୁ ଗୋ।
ହଁ, ହଁ।
ହେଲେ ଯେନ୍ ମୃଗୁଣୀ ତମକୁ ଡାକ ଦେଇଥିଲା, ବାବୁ ଗୋ, ଯେନ୍ ମୃଗୁଣୀ ତମକୁ ସେଇ ସୁବାହୁ ବନରୁ ଡାକୁଥିଲା, ଆର୍ କହିଦିଅ ତାର ପୂର୍ବ ଜନ୍ମ, କହିଦିଅ ତାର ପୂର୍ବ ଜନ୍ମ, କହିଦିଅ ତାର ପୂର୍ବ ଜନ୍ମ।
ହଁ। ହଁ, ହଁ। ହଁ, ହଁ। ହଁ, ହଁ।
ଆର୍ କହିଦିଅ ତାର ପୂର୍ବ ଜନ୍ମ, କହିଦିଅ ତାର ପୂର୍ବ ଜନ୍ମ, କହିଦିଅ ତାର ପୂର୍ବ ଜନ୍ମ। ବାବୁ ଗୋ।
ମାଇ ଗୋ।
ତମକୁ ଦହି ମହି ଖୁଆଇ ଦେମି ତ, ଦେମି ତ, ଦେମି ତ, ହଏ ଗୋ ମୋର ନନ୍ଦର ବୋଲା। ମୋର କଥା ପଦେ କହ ତ, କହ ତ, କହ ତ, ହଏ ଗୋ ମୋର ନନ୍ଦର ବୋଲା। ନନିଲୋ, ଯେନ୍ ସୁବାହୁ ବନରୁ ମୃଗୁଣୀ ଡାକୁଥିଲା, ସେହି ମୃଗୁଣୀର ପୂର୍ବ ଜନ୍ମ ଟିକେ କହିବ, ପୂର୍ବ ଜନ୍ମରେ ସେ ମୃଗୁଣୀ କିଏ ଥିଲା ଯେ?
ହଁ, ହଁ।
କହିଦେବ।
ହଁ, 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 ହଁ।
ବାବୁ ଗୋ।
କହ।
ଆର୍ ଗୋଟେ କଥା କହିଦେବ।
ଆର୍ କାଣା?
ସେ ମୃଗୁଣୀ କେ କାଁ ହେଇଥିଲା ଜାନିଛ?
ହଁ। କହ।
ଗୁଟେ ଫାଲେ କୁକୁର ପଟେ ଜୁଗିଥିଲା, ଶ୍ୱାନ ଜୁଗିଥିଲା।
ହଁ।
ଆର୍ ଗୁଟେ ପଟେ ବ୍ୟାଧ ଥିଲା।
ହଁ।
ବାବୁ ଗୋ।
ହଁ, ହଁ।
କାଁ ହେଇଛେ ଜାନିଛ?
କାଣା ହେଇଛେ?
ସେ ବ୍ୟାଧର ସତେ, ବ୍ୟାଧର ସତେ ପୂର୍ବ ଜନ୍ମ କହିଦେବ ଭଗବାନ। ସେ ବ୍ୟାଧର ସତେ ପୂର୍ବ ଜନ୍ମ କହିଦେବ ଭଗବାନ। ଆର୍ ପୂର୍ବ ଜନ୍ମେ କହିଦେବ ମତେ କଣ ହୋଇଥିଲା ସ୍ଥାନ। ଆର୍ ପୂର୍ବ ଜନ୍ମେ କାଣା ହେଇଥିଲା କହିଦେବ ମତେ ଶ୍ୱାନ। ବାବୁ ଗୋ, ପୂର୍ବ ଜନ୍ମରେ ସେ ବ୍ୟାଧ କିଏ ଥିଲା?
ହଁ, ହଁ। ହଁ, ହଁ।
ମାନେ ସେ ଶବରଟା କିଏ ଥିଲା?
ହଁ, ହଁ।
ଆର୍ ଯେନ୍ ସେ କୁକୁର ପଟେ ଜୁଗିଥିଲା, ସେ ଶ୍ୱାନ ପୂର୍ବ ଜନ୍ମରେ କିଏ ଥିଲା ଯେ କହିଦେବ।
ହଁ, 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 ହଁ।
ବାବୁ ଗୋ।
କହ।
ଆର୍ ପୂର୍ବ ଜନ୍ମରେ ବ୍ୟାଧ କିଏ ଥିଲା କହିଦେବ ଭଗବାନ। ଆର୍ ପୂର୍ବ ଜନ୍ମେ କିସ ହୋଇଥିଲା କହିଦେବ ସେ ଶ୍ୱାନ। ଆରେ ବୁଝାଇ କରି କହିଦେବ ମତେ, ବୁଝାଇ କରି କହିଦେବ ମତେ, ବୁଝାଇ କରି କହିଦେବ ମତେ। ବାବୁ ଗୋ।
ମାଇ ଗୋ।
ତମକୁ ଖାକା ଧରି ବୁଲୁଥିମି ତ, ଥିମି ତ, ହଏ ଗୋ ମୋର ନନ୍ଦର ବୋଲା। ତମକୁ କୁଲେ ବସେ ଖୁଆଇ ଦେମି ତ, ଦେମି ତ, ଦେମି ତ, ହଏ ଗୋ ମୋର ନନ୍ଦର ବୋଲା।
ଢବା ଘର ଦେଖେଇ।
ତମକୁ ଢବା ଘରେ ବସେ ଥିମି ତ, ଥିମି ତ, ଥିମି ତ, ହଏ ଗୋ ମୋର ନନ୍ଦର ବୋଲା। ବାବୁ ଗୋ।
ହଁ, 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 ହଁ।
ଢବା ଘରେ ତ ବସାମୁ।
ହଁ, ହଁ।
ଯଦି ଅତି ଉତ୍ପାତ ହେଲା, ତାଲା ବି ମାରିଦେମୁ।
ଭିତରେ?
ହଁ।
ହେଟା ଆର୍ ଏକ ନମ୍ବର କାମ କରବ।
ତମକୁ ତାଲା ତୁଲି ମାରି ଦେମୁ ତ, ଦେମୁ ତ, ହଏ ଗୋ ମୋର ନନ୍ଦର ବୋଲା। ମୋର କଥା ପଦେ କହିଦେବ ତ, ଦିଅ ତ, ହଏ ଗୋ ମୋର ନନ୍ଦର ବୋଲା। କହିଦିଅ ମୋର ଧନ।
ବାବୁ, ଆମର ଗୋଟେ ମାଷ୍ଟର ଦଣ୍ଡ ଗୋଟେ ଥିଲା।
ଆଚ୍ଛା।
ଆର୍ ଚ୍ୟାଲେଞ୍ଜ ଦଣ୍ଡ ଗୋଟେ ଥିଲା। ସେଥିରେ ଲେଖା ହେଇଥିଲା।
କାଁ ବୋଲି?
ବାବରେ, ହଁ। ଅଗାଧ ସମୁଦ୍ରରେ ଯେନ୍ ଗଜ ଡାକିଥିଲା, ସେ ଗଜର ପୂର୍ବ ଜନ୍ମ, କୁମ୍ଭୀରର ପୂର୍ବ ଜନ୍ମ ଆମେ ଲେଖା ହେଇଥିଲା।
ଆଚ୍ଛା, ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ଇ ଗୀତ ବି ଆସୁଛେ ଆମର 2025ରେ।
ହଁ।
ଯେନ୍ ସହସ୍ର ଯୋଜନରୁ ମୃଗୁଣୀ ଡାକ ଦେଇଥିଲା, ସୁବାହୁ ବନରୁ ବା ହର ବନରୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାବରେ, ତ ସେ ସୁବାହୁ ବନରୁ ଯେନ୍ ମୃଗୁଣୀ ଡାକିଥିଲା, ରକ୍ଷା କର, ରକ୍ଷା କର, ରକ୍ଷା କର ଭଗବାନ ବୋଲିଥିଲା। ବାବରେ, ସେ ମୃଗୁଣୀର ପୂର୍ବ ଜନ୍ମ କାଣା?
ଆଚ୍ଛା, ଆଚ୍ଛା।
ଯେ ଭଗବାନ ତାର ଡାକେ ଶୁନଲେ। ବାବରେ, ଆର୍ ସେ ମୃଗୁଣୀକେ ଯେନ୍ ବ୍ୟାଧ ମାରବା ଲାଗି ଚାହିଁଥିଲା ବା ଶବର ମାରବା ଲାଗି ଚାହିଁଥିଲା, ସେ ଶବର କିଏ ପୂର୍ବ ଜନ୍ମରେ? ବାବରେ, ତ ସେ ଶବର କାଁ କରିଥିଲା?
କାଁ କରିଥିଲା?
ଏକ ପାଖରେ ଜାଲ ବିଛେଇ ଦେଇଥିଲା, ଏକ ପାଖରେ ଶ୍ୱାନ ବୋଲନ୍ତେ କୁକୁରକେ ଜୁଗେଇଥିଲା। ବାବରେ, ଆର୍ ଏକ ପାଖରେ ନିଆଁ ଲଗେଇ ଦେଇଥିଲା, ଆର୍ ନିଜେ ଗୁଟେ ଦିଗରେ ଶର ସନ୍ଧାନ କରି ଅଛେ ମୃଗୁଣୀକେ ମାରବାର ଲାଗି।
ଆଚ୍ଛା, ଆଚ୍ଛା।
ମୃଗୁଣୀ କେନାଟା ପଲେଇ ପାରବା?
ନାଇଁ।
ଏଣୁକରି ମୃଗୁଣୀ ଭଗବାନକୁ ଡାକଲା, ହେ ଭଗବାନ, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର। ତ ସେ ମୃଗୁଣୀର ପୂର୍ବ ଜନ୍ମ କାଣା?
କାଣା?
Please give my answer.
ତାହେଲେ ରେ କହିଦେମା। ଆଗୋ ମାଇ ଗୋ, ଏ ମୋର ଧନରେ, ଏ ମୋର ସୁନାରେ, ଏ ମୋର ସୁନା ଗୋ, ଶୁଣ ଦେଣ ମନ।
ଯେ ର ତ, ଇଆଡ଼େ ଦେଖୁଛ ତ?
ହଁ।
ବେଲ ଉଇଲେନ।
ହଁ।
ହେଲେ ବେଲା ହେଇକରି ବେଲ ବୁଡ଼ରେ ବି ତମକୁ ଆଜି ନାଇଁ ଛାଡ଼େ।
8 ଦିନ ତକ ଇନୁ ମୁଇଁ ନାଇଁ ଯା, ଖାଲି ବସିଥିମି, ଇନୁ ବସିଥିମି।
ବହୁତ ଦିନ ପରେ ଆଜି ତମକୁ ମୁଇଁ ଦେଖିଛେ ଏ ନନି, ବହୁତ ଦିନ ପରେ ଏଇ ଚୁରକେ ଆଜି ଧରା ପାଇଛୁ। ସବୁଦିନେ ଦହି ମହି ଚୁରେଇ ଚୁରେଇ ଯାଉଥିଲ।
ହଁ।
ଆଜି କିଆଡ଼େ ଯିବୁ ରେ ଚୋର?
ଆଜି ଟିକେ ପାତଲି ଟିକେ ଦେମୁ ଯେ ଚାଟବ।
ପାତଲି ଆଜି ଫଟେଇ ଦେମି କାଁ କହ। ହେ ପାତଲି ଲାଗି ବୋଲିକିରି ମୁଇଁ ଆସୁଛେ। ହଁ, ଆର୍ ଯଦି କେବେ ନା ଆସେ ବୋଲେ ପାତଲିକେ ଫଟାମି ଆଜି ଯିମି ଆଜି।
କି?
ବାବୁରେ ବାବୁ।
ଆଜି ବେଲ ବୁଡ଼ିଲେ ବି ନାଇଁ ଛାଡ଼େ ତମକୁ, ମନେ ରଖ ଏଇ କଥା।
ହଁ, ଆଗୋ ମାଇ ଗୋ, ଏ ମୋର ସୁନାରେ, ଏ ମୋର ଧନରେ, ଶୁଣ ଦେଣ ମନ।
ହଁ।
ବାବୁରେ, ଆଗୋ ଦେଖିବ ଯାଇ ସେ, ଆଗୋ ଦେଖିବ ଟି ଯାଇ, ଦେଖିବ ଯାଇ ଦାଣ୍ଡି ରାମାୟଣ। ଆଗୋ ଦେଖିବ ଯାଇ ଦାଣ୍ଡି ରାମାୟଣ। ମାଇ ଗୋ ଧନରେ, ସୁନାରେ, ଶୁଣ ଦେଡ଼ ମନ। ଏ ମୋର ଧନରେ, ସୁନାରେ, ଶୁଣ ଦେଡ଼ ମନ। ବାବୁରେ, ସ୍ୱର୍ଗପୁରେ ଆଠଟା ଅପସରୀ ଥିଲେ।
ହଁ।
ସେ ଆଠଟା ଅପସରୀ ମଧ୍ୟରୁ କିଏ ଥିଲେ ଗୋଟେ?
କିଏ ଗୋ?
ଅନ୍ୟତମ ଥିଲେ ମେନକା। ମେନକା ଅପସରୀ ବାବୁ। ହଁ, ତ ଗୋଟେ କଥା କାଣା ହେଲା? ଆଗୋ ସେ ମେନକା ତ ଅପସରୀ, ଆଗୋ ସେ ମେନକା ତ ଅପସରୀ, ଏ ଇନ୍ଦ୍ର ସଙ୍ଗେ କରିଲେ କେଳି ଗୋ, ଇନ୍ଦ୍ର ସଙ୍ଗେ କରିଲେ କେଳି। ଏ ସେ ମେନକା ତ ଅପସରୀ ଇନ୍ଦ୍ର ସଙ୍ଗେ କରିଲେ କେଳି ଗୋ, ଇନ୍ଦ୍ର ସଙ୍ଗେ କରିଲେ କେଳି। ଇନ୍ଦ୍ର ଯେ ମେନକା କେଳି ଯେ କରିଲେ, ରତି ଯେ କରିଲେ ଗୋ, ରତି ଯେ କରିଲେ। ବାବୁରେ, ଏ ଧନ ମେନକା ଗର୍ଭରୁ ଝିଅ ଜନମ। ଏ ଧନ ମେନକା ଗର୍ଭରୁ ଝିଅ ଜନମ। ମାଇ ଗୋ ଧନରେ ଶୁଣ ଦେଡ଼ ମନ। ବାବୁରେ, ମେନକା ଗନ୍ଧର୍ବୀ ଏବଂ ଇନ୍ଦ୍ରଙ୍କର ତାଙ୍କର ରତିରଙ୍ଗମ ଫଳରେ ଗୋଟିଏ ଝିଅ ଜନ୍ମ ହେଲା।
ହଁ।
ସେ ଝିଅଟା କିଏ?
କିଏ ଗୋ?
ଆଗୋ ଶୋଭାରାଣୀ ବୋଲି ତାର ନାମ, ରାମାୟଣେ ଅଛି ପ୍ରମାଣ ଗୋ, ରାମାୟଣେ ଅଛି ପ୍ରମାଣ। ଆଗୋ ଶୋଭାବତୀ ବୋଲି ତାର ନାମ, ରାମାୟଣେ ଅଛି ପ୍ରମାଣ ଗୋ, ରାମାୟଣେ ଗୋ ଅଛି ପ୍ରମାଣ।
ହଁ।
ଏ ଅଷ୍ଟବକ୍ର ଋଷି ପଥରେ ଆସନ୍ତେ, ଅଷ୍ଟବକ୍ର ଋଷି ଗୋ ପଥରେ ଆସନ୍ତେ ଗୋ, ପଥରେ ଆସନ୍ତେ ଗୋ। ବାବୁରେ ବାବୁ, କାଁ ହେଲା ଜାଣିଛ ତା? ଆଗୋ ତା ରୂପକୁ ଦେଖି କରିଲା ମଗ୍ନ। ଏ ଧନ ତା ରୂପକୁ ଦେଖି କରିଲା ମଗ୍ନ। ଦୂତୀ ଗୋ, ଆଗୋ ମାଇ ଗୋ, ମୋର ଧନରେ, ମୋର ସୁନାରେ, ଶୁଣ ଦେଣ ମନ। ବାବୁ, କଥା କାଣା ହେଇଛେ ତ? ମେନକା ଏବଂ ଇନ୍ଦ୍ରଙ୍କର ଝିଅ ହେଲା କିଏ? ଶୋଭାବତୀ। ସେ ଶୋଭାବତୀ କାଁ କଲା ବାବୁରେ? 7 ବର୍ଷ ଯେତେବେଳେ ହେଇଯାଇଛି ତାହାକେ, ସେଇ ସମୟରେ କାଣା ହେଇଛି ରେ ବାବୁ? ସେଇ 7 ବର୍ଷ ହେଉଥା, ଖେଳୁଥା ଦାଣ୍ଡରେ। ଏଇ ସମୟରେ ଅଷ୍ଟବକ୍ର ଋଷି ଯେତେବେଳେ ସେ ଜାଗାକେ ପହଞ୍ଚି ଯାଇଛନ୍, ବାବରେ ସ୍ୱର୍ଗପୁରକେ ପହଞ୍ଚି ଗଲେ। ଅଷ୍ଟାବକ୍ର ଋଷି ଆଠଟା ବଙ୍କା ହେଇକରି ଚାଲୁଥିସନ୍। ଯେତେବେଳେ ଦେଖିଦେଲେ ବାବରେ, ସେଇ ଶୋଭାବତୀ ଝିଅଟା ଦେଖିକରି କାଁ କଲା ବାବରେ? ଆଗ ଦୁଇ ପାଦ ଆର୍ ସେ ଦୁଇ ହାତ, ଏ ସେହି ପୁଣି ଗୋ ଚାଲୁଥିଲା ତରେ, ସେହି ପୁଣି ଗୋ ଚାଲିଗଲା ତ। ଦୁଇ ପାଦ ସେ ଦୁଇ ହାତ ଥାପି ଥାପି ଚାଲିଗଲା ତ ଗୋ, ଋଷିଙ୍କୁ ଯେ ଗର୍ବ କଲା ତ। ବାବରେ, ହାତକେ ଥାପି ଦେଲା ଆର୍ ପାଦକେ ଠିଆ କରିଦେଲା। ଆର୍ ଋଷି ଯେନ୍ତା ଚାଲସନ୍ ବାବରେ, ଯେନ୍ତା ପଶୁ ଗୁଟେ ଚାଲସି, ସେ ପ୍ରକାର ତାର ମାନେ ସେ ଏନ୍ତା ଋଷିକେ ଦେଖିକିରି ବାବରେ ଗର୍ବ କରିକିରି ତାହାକେ ମାନେ ରାଗ କରିଦେଲା ବା ଗର୍ବ କରିଦେଲା।
ହଁ, ହଁ।
ସେ ନିଜେ ତ ଦୁର୍ବାସା ଋଷି ଦେଖିଦେଲେ।
ହଁ, ହଁ।
ଆରେ, ମତେ ଦେଖିକିରି ଏଇ ଝିଅଟା ଏତେ ସୁନ୍ଦର ଯେ ମତେ ଦେଖିକିରି ତାର ସୁନ୍ଦରକେ ଗର୍ବ କରୁଛେ, ଆର୍ ମୋର ଅଷ୍ଟବକ୍ରକେ ଦେଖିକିରି ମୋଠାନେ ମତେ ଇଙ୍ଗିତ କରୁଛେ, ମତେ ଲଜ୍ଜିତ କରୁଛେ। ହେଁ, ସେଇ ସମୟରେ ଅଷ୍ଟବକ୍ର କାଁ କଲେ? ଆଗ ଅଷ୍ଟବକ୍ର ଦେଲେ ତ ଶାପ, ଏ ଅଷ୍ଟବକ୍ର ଦେଲେ ତ ଶାପ, ଆ ମୃଗ ରୂପେ ଜନ୍ମ ହେବୁ ତ ରେ, ମୃଗ ରୂପେ ରେ ଜନ୍ମ ହେବୁ ତ। ଏ ଅଷ୍ଟବକ୍ର ଗୋ ଦେଲେ ତ ଶାପ, ଏ ପଶୁ ରୂପେ ଜନ୍ମ ହେବୁ ତ ଗୋ, ପଶୁ ରୂପେ ଜନ୍ମ ହେବୁ ତ। ଏ ତେଣୁ ଶୋଭାବତୀ ମୃଗ ରୂପେ ଜନ୍ମ, ମୃଗ ରୂପେ ଜନ୍ମ। ତେଣୁ ଶୋଭାବତୀ ମୃଗ ରୂପେ ଜନ୍ମ, ମୃଗ ରୂପେ ଜନ୍ମ। ଧନ ରାମାୟଣ ଗ୍ରନ୍ଥେ ଗୋ ଅଛି ପ୍ରମାଣ। ମୋର ଧନ ରେ, ସୁନା ରେ, ମୋର ମାଇ ଗୋ, ମୋର ଧନ ରେ, ଶୁଣ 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 ଦେଣ ମନ। ଏ ବାବୁ, ଏଇ ସମୟରେ କାଣା ହେଲା? ଅଷ୍ଟବକ୍ର ଋଷି ସେ ଶୋଭାରାଣୀକେ ବାବରେ ବା ଶୋଭାବତୀକେ ଅଭିଶାପ ଦେଲେ, ଯେହେତୁ ପଶୁ ରୂପରେ ତୁଇ ମାନେ ଅଙ୍ଗଭଙ୍ଗୀ କରୁଛୁ, ଯା ତୁଇ ମର୍ତ୍ତ୍ୟମଣ୍ଡଳରେ ଗୋଟେ ପଶୁ ରୂପରେ ଜନ୍ମ ହେବୁ, ଯେନ୍ଟାକି ମୃଗ ରୂପ ତୁଇ ଧାରଣ କରବ ବୋଇଲେ।
ଆଚ୍ଛା, ଆଚ୍ଛା।
ତ ତେଣୁକରି ସେଇ ଶୋଭାବତୀ ବାବରେ ମେନକା ଯାଇକରି ଯେତେବେଳେ ମେନକାକେ ଯେତେବେଳେ କହିଦେଇଛନ୍, ସେଇ ସମୟରେ ମେନକା ଏବଂ ଇନ୍ଦ୍ର ତାଙ୍କୁ, ହେ ଋଷି, ଆମକୁ କ୍ଷମା କର, ମୋର ଝିକେ କ୍ଷମା କରିଦିଅ ଯେତେବେଳେ ବୋଇଲେ, କେନ୍ତା କରି ଇଏ ମୁକ୍ତି ପାଇବା ଯେତେବେଳେ ବୋଇଲେ, ସେଇ ସମୟରେ କାଣା ହେଲା ବାବୁ? ସେ ସୁବାହୁ ବନରେ ବା ହର ବନରେ ମୃଗୁଣୀ ରୂପରେ ଚରୁଥିବା, ଗର୍ଭବତୀ ଥିବା। ଆର୍ ଗର୍ଭବତୀ ଥିଲା ବେଳେ ଏଇ ସମୟରେ କାଣା ହେବା ବାବୁ? ବ୍ୟାଧ ଆସବା। ଇ ମୃଗୁଣୀକେ ଯେତେବେଳେ ମାରବା ଲାଗି ଚାହୁଁଥିବା, ସେଇ ସମୟରେ ଇ ଯେତେବେଳେ ଇ ମୃଗୁଣୀ ରୂପ ହେଇକରି ମତେ ଯେତେବେଳେ ଚିନ୍ତା କର, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ରକ୍ଷା କର ବୋଲବା, ସେଇ ସମୟରେ ସହସ୍ର ଯୋଜନରୁ ବାବରେ ଭଗବାନ ଶୁଣବେ। ଆର୍ ତାପରେ ମୃଗୁଣୀକେ ବାବରେ ମୁକ୍ତି ଦେବେ ବୋଲିକିରି କହିଥିଲେ। ଏଇଟା କିଏ? ଅଷ୍ଟାବକ୍ର ଋଷି। ତେଣୁକରି ମୃଗୁଣୀର ପୂର୍ବ ଜନ୍ମ ହେଲା କାଣା? ଇନ୍ଦ୍ର ଦେବତାଙ୍କର ବ୍ରହ୍ମରୁ, ମେନକା ଗନ୍ଧର୍ବୀଙ୍କ ଗର୍ଭରୁ ଶୋଭା ଜନ୍ମ ହେଇଥିଲା, ଶୋଭାବତୀ ଜନ୍ମ ହେଇଥିଲା।
ହେ ଗୋ।
ତ ତେଣୁକରି ସେ ମୃଗୁଣୀର ପୂର୍ବ ଜନ୍ମ ହେଲା ଶୋଭାବତୀ।
ହଁ, ହଁ।
ହେଲା।
ହଏ ଗୋ।
ତାପରେ ଆର୍ ଗୋଟେ କାଣା ହେଲା?
ଆଉ ଗୋଟେ କାଣା କହ?
ବାବରେ, ଆଗ ମନୋହର, ଆଗ ଉମା ବନର ଯେ ଘଟଣା, ଆଗ ଉମା ବନର ଯେ ଘଟଣା, ଏ ଶୁଣ ଶୁଣ ମୋର ଚନ୍ଦ୍ରବଦନା ଗୋ, ଶୁଣ ଶୁଣ ରେ ଚନ୍ଦ୍ରବଦନା। ଆଗ ଉମା ବନର ଯେ ଘଟଣା, ଶୁଣ ଶୁଣ ମୋର ଚନ୍ଦ୍ରବଦନା ଗୋ, ଶୁଣ ଶୁଣ ମୋର ଚନ୍ଦ୍ରବଦନା। ଶିବଙ୍କ ଲିଙ୍ଗରେ, ଶିବଙ୍କ ଲିଙ୍ଗରେ ଦୁଇ ଜଣ ଜାଣ, ଦୁଇ ଜଣ ଜାଣ। ଏ ଶିବଙ୍କ ଲିଙ୍ଗକୁ ମାଳି ଯେ ବ୍ରାହ୍ମଣ, ଆର ମାଳି ଯେ ବ୍ରାହ୍ମଣ।
ଏ ଧନ ପୂଜା କରୁଥାନ୍ତି ଗୋ ସେ ଅନୁକ୍ଷଣ। ମାଇ ଗୋ, ମୋର ରାଧା ଗୋ, ମୋର ସୁନ୍ଦରୀ ଗୋ, ମୋର ନାକଡ଼ି ଗୋ, ଶୁଣ ଶୁଣ ଦେଡ଼ ମନ। ବାବୁ, ତ ସେ ଉମା ବନରେ, ପାର୍ବତୀ ବନରେ, ସେ ପାର୍ବତୀଙ୍କର ବନରେ ଗୋଟେ ଲିଙ୍ଗ ବାବରେ ଥିଲା, ଶିବଙ୍କର ଲିଙ୍ଗ ଥାଏ।
ହଁ। ହଁ, ହଁ।
ସେଥିରେ ଗୋଟେ ମାଳି ବାବରେ, ସେହି ମାଳି ପାଣି ଆଣୁଥାଏ ଏବଂ ବ୍ରାହ୍ମଣ ପୂଜା କରୁଥାଏ। ତ ଏଇ ସମୟରେ କାଣା ହେଲା? ସେ ମାଳି ଏବଂ ବ୍ରାହ୍ମଣ କାଣା ହେଲା? ଆଗୋ ଶିବଙ୍କର ଯେତେ ତ ଭୋଗ ଏ ଖାଇ ଦେଉଥାନ୍ତି ତ ସର୍ବ ଗୋ, ଖାଇ ଦେଉଥାନ୍ତି ସେ ସର୍ବରେ, ଖାଇ ଦେଉଥାନ୍ତି ସେ ସର୍ବ। ଲିଙ୍ଗରେ ନ ଦେଇ ନିଜେ ଖାଉଥାନ୍ତି, ନିଜେ ଖାଉଥାନ୍ତି। ଏ ଲିଙ୍ଗରେ ନ ଦେଇ ନିଜେ ଖାଉଥାନ୍ତି ଗୋ, ନିଜେ ଖାଉଥାନ୍ତି। ଏ ବାବୁରେ, କ୍ରୋଧେ ଅଭିଶାପ, ଏ ଧନ କ୍ରୋଧେ ଅଭିଶାପ ଦେଲେ ସେ ତ୍ରିଲୋଚନ। ଧନରେ ମୋର ମାଇ ଗୋ, ମୋର ସୁନାରେ, ଶୁଣ ଦେଣ ମନ। ବାବୁ, ତ ସେଇ ଲିଙ୍ଗର ଯେତେ ଭୋଗ ବି ଆସେ ବାବରେ, ଲିଙ୍ଗର ସମର୍ପଣ କରବାର ଲାଗି ଯେତେ ଭୋଗ ଆସେ, ସେ ସବୁ ଭୋଗ ମାଳି ଏବଂ ବ୍ରାହ୍ମଣ ଯେତେବେଳେ ଖାଇ ଦେଉଥିଲେ ବାବରେ, ଭୋଗ ନାଇଁ ଲଗେଇକିରି ନିଜେ ଖାଇ ଦେଉଥିଲେ। ଏଇ ସମୟରେ କାଣା ହେଲା ବାବୁ? ଏଇ ସମୟରେ ଦେବଦେବ ମହାଦେବ ପାର୍ବତୀ ଅଭିଶାପ ଦେଲେ, ସବୁ ଯାକର ଭୋଗ ତୁମେ ଖାଇ ଦଉଛ, ହଁ, ଆର୍ ଲିଙ୍ଗରେ କିଛି ତ ସମର୍ପଣ ନାଇଁ କରବାର। ହଁ, ଏଣୁକରି ସେ ଦେବଦେବ ମହାଦେବ ଏବଂ ପାର୍ବତୀ ସେ ଦୁହି ଲୋକଙ୍କୁ, ଦୁହି ଜଣଙ୍କୁ ଅଭିଶାପ ଦେଲେ ବାବୁ। ଆର୍ ସେ ଅଭିଶାପ କାଣା ହେଲା ବାବୁରେ? ସେ ଅଭିଶାପ କାଣା ହେଲା ବାବୁ? ସେ ମାଳି କାଣା ହେଲା? ଆଗୋ ମାଳି, ଆଗୋ ଶ୍ୱାନ ରୂପେ ଜନ୍ମିଲେ ମାଳି, ଆଗୋ ଶ୍ୱାନ ରୂପେ ଗୋ ଜନ୍ମିଲେ ମାଳି, ବ୍ୟାଧ ହେଲା ବ୍ରାହ୍ମଣ ବୋଲି ଗୋ, ବ୍ୟାଧ ହେଲେ ବ୍ରାହ୍ମଣ ବୋଲି। ବାବୁ, ତ ସେ ମାଳି ଶ୍ୱାନ ବୋଲନ୍ତେ କୁକୁର ରୂପରେ ଜନ୍ମଗ୍ରହଣ କଲା ଏବଂ ସେଇ ବ୍ରାହ୍ମଣ ବ୍ୟାଧ ବୋଲନ୍ତେ ଶବର ରୂପରେ ଜନ୍ମଗ୍ରହଣ କରିଥିଲା।
ହଁ ହଁ।
ହଁ।
ଏଇ ଗୋ।
ବାବରେ, ଆଗୋ ନାରାୟଣ ତାପେ, ଆଗୋ ନାରାୟଣ ଆସି ତାକୁ ରକ୍ଷା କଲେ ଗୋ, ତାକୁ ମୁକ୍ତି ଦେଲେ, ତାକୁ ମୁକ୍ତି ଦେଲେ। ଏ ଧନ, ଏ ଧନ ପଦ ପଦ ଯୋଡ଼ିରେ ଲେଖେ ବିପିନ। ମାଇ ଗୋ ଧନରେ ମୋର ସୁନାରେ, ଶୁଣ ଶୁଣ ଦେଡ଼ ମନ। ମାଇ ଗୋ।
ବାବୁ ଗୋ।
ଏଇଟା ହଉଛି ଦାଣ୍ଡି ରାମାୟଣର କଥା।
ହଁ ହଁ।
ମାଳି ହେଲେ କିଏ? ସେ ହରବନର ମାଳି ହେଲେ ବାବରେ ଶ୍ୱାନ ରୂପରେ ଜନ୍ମଗ୍ରହଣ ବା କୁକୁର ରୂପରେ ଜନ୍ମଗ୍ରହଣ କଲେ। ଆଉ ସେଇ ବ୍ରାହ୍ମଣ ବାବରେ ବ୍ୟାଧ ବା ଶବର ରୂପରେ ଜନ୍ମଗ୍ରହଣ କରିଛନ୍ ଏବଂ ମେନକାର ଝିଅ ଶୋଭା ବାବରେ ସେ ମୃଗୁଣୀ ରୂପରେ ଜନ୍ମଗ୍ରହଣ କରିଥିଲେ।
ହଁ ହଁ।
ଏବଂ ଭଗବାନଙ୍କର ଡାକ ଯେତେବେଳେ ଡାକିଦେଲେ, ଭଗବାନଙ୍କର ନାଁଟାକେ ଧରି ଯେତେବେଳେ ଡାକିଦେଲେ କିଏ ବାବୁ, ତ ସେ ଭଗବାନଙ୍କର ନାଁଟା ଧରିକିରି ମୃଗୁଣୀ ଯେତେବେଳେ ଡାକିଦେଲେ, ସେ ଡାକ ଯେତେବେଳେ ପ୍ରକମ୍ପିତ ହେଇଗଲା ବାବରେ, ତିନି ଜଣ ଉଦ୍ଧାର ପାଇଗଲେ ଧନ। ଏଇଟା ହଉଛି ଦାଣ୍ଡି ରାମାୟଣ କଥା ବା ଜଗମୋହନ ରାମାୟଣରେ ପ୍ରମାଣ ଅଛି ମୋର ରସ।
ହଁ ହଁ।
ହେଲା ମାଇ?
ଯେ ଗୋଟେ କଥା ଗୋ।
କାଣା ଗୋ ମାଇ?
ମୋର ଭାଇମାନେ ବହୁତ ବଡ଼ ରିକ୍ୱେଷ୍ଟ କଲେ ନା ଯେ ଗୋଟେ ପୁରାଣ ଶାସ୍ତ୍ର ବିଷୟ ଗୋଟେ ଶୁଣବାର ଲାଗି ଚାହୁଁଛନ୍, ଯେନ୍ଟା କି ରାମାୟଣ ଗ୍ରନ୍ଥର କଥା।
ହଁ ହଁ। ହଁ ହଁ। ହଁ ହଁ।
ତମକୁ ମୁଇଁ ପଚରାମି ଧନ, ଟିକେ ମୋର ଉତ୍ତର ଟିକେ ଦେଇଦେବ।
ଏ ଫେନ୍ ପଚରୁଥିବ ଯେ ପଚରୁଥିବ ତା।
ଏ ଗୋ।
ପଚର।
କେଡ଼େ ଉଲା ଯେତି ନାଇଁ ଜାନି କାମି, ଆର୍ କେଡ଼େ ଉଲା ଯେତି ନାଇଁ ଜାନି କାମି, ଆର୍ ତେତା ଯୁଗେ ପରେ ରାମେଲୁ ରାମେଲୁ ରାମେଲୁ।
ହଁ ହଁ।
ଆରେ ସକାଳ ପାଇଲେ ରଜା ହେଇଥି ତୁ ବା, କାଏ ହେଲା ଯେ ଜଙ୍ଗଲ ଗଲୁ। ସେ ମୋର ଭାଇ ବାଲା ଆଇଲା ବୋଲେ ରିକ୍ୱେଷ୍ଟ କଲେ ନା।
ହଏ ହଏ।
ବାବୁ ଗୋ, ଆର୍ ସକାଳ ପାଇଲେ ରଜା ହେଇଥିତୁ ବା, କାଁ ହେଲା
ଯେ ଜଙ୍ଗଲ ଗଲୁ?
କାଁ ହେଲା ଯେ ଜଙ୍ଗଲ ଗଲୁ?
ଗଲୁ।
ହଁ, ହଁ। ବାବୁ ଗୋ, ଆର୍ କେଡ଼େ ଉଲା ଯେ ତୁଇ ନାଇଁ ଜାନି କାମି, କେଡ଼େ ଉଲା ଯେ ତୁଇ ନାଇଁ
ଜାନି କାମି।
ଆର୍ ତ୍ରେତା ଯୁଗେ ପରେ
ରାମ ହେଲୁ, ରାମ ହେଲୁ, ରାମ ହେଲୁ।
ସକାଳ ପାଇଲେ ରଜା ହେଇଥିତୁ ବା,
କାଁ ହେଲା ଯେ ଜଙ୍ଗଲ ଗଲୁ? ହେ ସକାଳ ପାଇଲେ ରଜା ହେଇଥିତୁ ବା, କାଁ ହେଲା ଯେ ଜଙ୍ଗଲ ଗଲୁ? ସକାଳ ପାଇଲେ ରଜା ହେଇଥିତୁ ବା,
କାଁ ହେଲା ଯେ ଜଙ୍ଗଲ ଗଲୁ? ଏ ନନୀ, ହେ ସୂର୍ଯ୍ୟବଂଶର ରାଜସିଂହାସନରେ ବାମରେ କାଣା ଥିଲା ଜାନିଛ? ଯେତେବେଳେ ସମସ୍ତ ପଣ୍ଡିତମାନେ ଦେଖିଲେ, କାଣା ଥିଲା ଜାନିଛ?
କାଣା?
ସୂର୍ଯ୍ୟବଂଶର ସିଂହାସନେ ବାମେ ଥିଲା ଶନି। ସୂର୍ଯ୍ୟବଂଶର ସିଂହାସନେ ଗୋ ବାମେ ଥିଲା ଶନି। କେନ୍ତା କରି ଲଗନ ଦେଲେ ବା ଏଡ଼େ ଏଡ଼େ ମୁନି। ସୂର୍ଯ୍ୟବଂଶର ସିଂହାସନେ ଗୋ ବାମେ ଥିଲା ଶନି। କେନ୍ତା କରି ଲଗନ ଦେଲେ ଗୋ ଏଡ଼େ ଏଡ଼େ ମୁନି। ବାବୁ ଗୋ।
ହଁ, ହଁ।
ସେଇ ଅଯୋଧ୍ୟାର ରାଜସିଂହାସନରେ, ସେ ସୂର୍ଯ୍ୟବଂଶର ସିଂହାସନରେ ବାମରେ ଶନି ଥିଲା। ଆର୍ ସେ ପଣ୍ଡିତମାନେ କେନ୍ତା ପଣ୍ଡିତମାନେ, ଯେନ୍ ପଣ୍ଡିତମାନେ ଦେଖିଥିଲେ, ସେ ବାମରେ ତ ଶନି ଥିଲା। ଆର୍ ସେମାନେ କାଁ ହେଲେ ଯେ ଶନି ଥାଇ ଥାଇ କରିବି ଲଗନ ଦେଇଥିଲେ? ମତେ ଏଇଟା ବଡ଼ା ସନ୍ଦେହ ଲାଗୁଛେ।
ହେନ୍ତା କାଁ?
ଆର୍ ସୂର୍ଯ୍ୟବଂଶର ସିଂହାସନେ ଗୋ ବାମେ ଥିଲା ଶନି। କେନ୍ତା କରି ଲଗନ ଦେଲେ ବା ଏଡ଼େ ଏଡ଼େ ମୁନି। କେନ୍ତା କରି ଲଗନ ଦେଲେ ଗୋ ଏଡ଼େ ଏଡ଼େ ମୁନି। ବାବୁ ଗୋ।
ହଁ, ହଁ।
ସେହି ପଣ୍ଡିତମାନେ କାଣା ଦେଖିଲେ?
ହଁ, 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 ହଁ।
କେନ୍ ଜିନିଷଟା ଦେଖିଲେ? ହଁ? ମତେ ଏଇଟା ବଡ଼ା ସନ୍ଦେହ ଲାଗୁଛେ।
ଏ, ତାମାନେ ଭୁଲ ଲାଗୁଛେ ବଲ।
ମତେ ଖରାପ ଲାଗୁଛେ କଥା ଗୋ ବାବୁ।
ହଁ, ହଁ।
ଜାନି ଜାନି କରି ଏତେ ଅଘଟଣ କାଁ ହେଲା ଯେ ଘଟବା?
ହଁ, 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 ହଁ।
ହଁ? ବାବୁ ଗୋ। ହଏ ଗୋ, ଜାନିଛେ ମୋର ଧନ। ଆର୍ ସୂର୍ଯ୍ୟବଂଶର ସିଂହାସନେ ବାମେ ଥିଲା ଶନି। କେନ୍ତା କରି ଲଗନ ଦେଲେ ଗୋ ଏଡ଼େ ଏଡ଼େ ମୁନି। କେନ୍ତା କରି ଲଗନ ଦେଲେ ବା ଏଡ଼େ ଏଡ଼େ ମୁନି। ତୋର କଥା ମୋର ମନକେ ନାଇଁ ବା, ତୋର କଥା ମୋର ମନକେ ନାଇଁ ବା, ଆର୍ କେନ୍ କଥା ଜାନିଥିଲୁ କି ଶୁନିଥିଲୁ କି ବୁଝିଥିଲୁ? ବାବୁ ଗୋ।
ମାଇ ଗୋ।
ତୋର କଥା ମୋର ମନକେ ନାଇଁ ବା, ତୋର କଥା ମୋର ମନକେ ନାଇଁ ବା, ଆର୍ କେନ୍ କଥା ଜାନିଥିଲୁ କି ଶୁନିଥିଲୁ କି ବୁଝିଥିଲୁ କି ଜାନିଥିଲୁ? ବାବୁ ଗୋ, ତମେ ବି ତ ଅନ୍ତର୍ଯ୍ୟାମୀ ପୁରୁଷ ରାମଚନ୍ଦ୍ର ଭଗବାନ, ତମେ ହେଲେ ଜାନିଥିଲ, ଏଇ କଥା ଟିକେ କହିଦିଅ। ବାବୁ ଗୋ, ଆର୍ କେନ୍ କଥା ଜାନିଥିଲୁ କି ବୁଝିଥିଲୁ କି ଦେଖିଥିଲୁ? ସକାଳ ପାଇଲେ ରଜା ହେଇଥିତୁ ବା, କାଁ ହେଲା ଯେ ଜଙ୍ଗଲ ଗଲୁ? ସକାଳ ପାଇଲେ ରଜା ହେଇଥିତୁ ବା, କାଁ ହେଲା ଯେ ଜଙ୍ଗଲ ଗଲୁ? ବାବୁ ଗୋ।
ମାଇ ଗୋ।
ମନ୍ଥରା ବୁଲେ କୈକେୟୀ ଭରତକେ ରଜା। ମନ୍ଥରା ବୋଲେ କୈକେୟୀ ବା ଭରତକେ ରଜା। ଜାନି ଜାନି କାଁ ହେଲା ଯେ ଗୋ ଦେଲେ ସଜା। ଜାନି ଜାନି କାଁ ହେଲା ଯେ ବା ଜାନେ ଏତେ ସଜା। ବିପିନ ବୋଲେ ପଡ଼ତେ ନାଇଁ ବା, ବିପିନ ବୋଲେ ପଡ଼ତେ ନାଇଁ ବା, ବିପିନ ବୋଲେ ପଡ଼ତେ ନାଇଁ ବା, ପଡ଼ତେ ନାଇଁ ବା, ପଡ଼ତେ ନାଇଁ ବା, ପଡ଼ତେ ନାଇଁ ବା। ବାବୁ ଗୋ।
ମାଇ ଗୋ।
ବିପିନ ବୋଲେ ପଡ଼ତେ ନାଇଁ ବା, ବିପିନ ବୋଲେ ପଡ଼ତେ ନାଇଁ ବା, ଆର୍ କେନ୍ କଥା ଜାନିଥିଲୁ କି ଶୁନିଥିଲୁ କି ବୁଝିଥିଲୁ କି ଦେଖିଥିଲୁ? ସକାଳ ପାଇଲେ ରଜା ହେଇଥିତୁ ବା, କାଁ ହେଲା ଯେ ଜଙ୍ଗଲ ଗଲୁ? ସକାଳ ପାଇଲେ ରଜା ହେଇଥିତୁ ବା, କାଁ ହେଲା ଯେ ଜଙ୍ଗଲ ଗଲୁ? ସକାଳ ପାଇଲେ ରଜା ହେଇଥିତୁ ବା, କାଁ ହେଲା ଯେ ଜଙ୍ଗଲ ଗଲୁ?
ବାବୁରେ, ମାଇ ଘରେ ପ୍ରଶ୍ନ କରିଛନ୍ ଯେ ରାମଚନ୍ଦ୍ର ଭଗବାନ କାହିଁକି ବନବାସ ଗଲେ? ରଜା ନାଇଁ ହେଇକରି ବନବାସ କାହିଁକି ଗଲେ? ସୂର୍ଯ୍ୟବଂଶର ସିଂହାସନରେ କାଣା ବାବୁରେ, ସୂର୍ଯ୍ୟବଂଶର ସିଂହାସନରେ, ହଁ, ଶନି ଦଶା ପଡ଼ିଥିଲା। 14 ବର୍ଷ ପର୍ଯ୍ୟନ୍ତ ଯିଏ ସେ ସିଂହାସନରେ ରଜା ହେବେ, ତାର ମୃତ୍ୟୁ ଯୋଗ ଥିଲା।
ସେ ମରବା। ଆଚ୍ଛା, ଆଚ୍ଛା।
ତେଣୁକରି ବାବୁରେ, ତେଣୁକରି ବାବୁ ଭଗବାନ ବନବାସ ଗଲେ। ଇ କଥା ବି ମୋର ପଡ଼ତେ ନାଇଁନ। ଏନ୍ତା ବୋଲୁଛନ୍ ବାବୁରେ। ତ ଯଦି ସିଂହାସନରେ ଯଦି ବାବୁରେ କାଣା ଲାଗିଥିଲା, ଶନି ଦଶା ଯଦି ଲାଗିଥିଲା, ଏଡ଼େ ଏଡ଼େ ଋଷି ମୁନି ମାନେ କେନ୍ତା କରି ଲଗ୍ନ ଦେଇଥିଲେ ତାହେଲେ? ହେଁ? ତା ଏ କଥା ମୋର ପଡ଼ତେ ନାଇଁ, କେନ୍ କଥା ଲାଗି ତମେ ବନବାସ ଗଲ ଯେ? ଏ କଥା ମତେ ବତେଇ ଦିଅ ବୋଲୁଛନ୍। ତାହେଲେ ଆମେ ଟିକେ ବତେଇ ଦେବାକେ ପଡ଼ବା। ମାଇ ଗୋ, ଏ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଏ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା।
ଆଗୋ, ତମର ମର୍ଯ୍ୟାଦା।
ଆମ ହଉଛି ମର୍ଯ୍ୟାଦା।
ଭକୁଆ ରାମଚନ୍ଦ୍ର, ତମେ ତମର ମର୍ଯ୍ୟାଦା ଫେର ମତେ ଦେଖାସ।
ହଁ।
ତମେ ତ ଅନ୍ତର୍ଯାମୀ ପୁରୁଷ।
ହଁ, ହଁ।
ତମେ କେନ୍ତା ନାଇଁ ଜାନଲ ହେ ଶନି ଦଶା ପଡ଼ିଥିଲା ଯେ?
ଶନି ଦଶା?
ହଇ।
ଶନି ଦଶାର କଥା ନୁହେଁ ଗୋ, ହେଟା କିଛି ନୁହେଁ।
ହଁ, ହଁ।
ହେଟା ନାଇଁ ପଡ଼ି ମୋର ଧନ।
ସତେ କା?
ରାମଚନ୍ଦ୍ର ଭଗବାନ କାହିଁକି ବନବାସ ଗଲେ ଜାଣିଛ?
କାଁ ହେଲା ଯେ?
ଆଇ ତମକୁ ବତେଇ ଦଉଛେ।
କହିଦିଅ।
କହି ଦଉଛେ।
କହ, କହ।
ଏ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଏ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ହେ ରାମାୟଣର ପଦ ସିଧା ସିଧା, ରାମାୟଣର ପଦ ସିଧା ସିଧା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବୁରେ, କାଣ କଥା କାଣା ହେଇଛେ? ଆଗୋ, ଆଗୋ ସେ ମୋର ବଡ଼ ଭାଇ ଥାଉଁ ଥାଉଁ, ଆର୍ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ଆଗୋ ବଡ଼ ଭାଇ ଥାଉଁ ଥାଉଁ, ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ଆର୍ ତେଣୁ ନାହେଲି ରାଜେ ମୁଇଁ ରାଜା, ଏ ତେଣୁ ନାହେଲି ରାଜେ ମୁଇଁ ରାଜା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା।
ର, ର, ର।
କାଁ ବୋଇଲା?
ବଡ଼ ଭାଇ ଥାଉ ଥାଉ ଆର୍ ରାଜେ କେନ୍ତା ରାଜା ହେମୁ, ଇଟା କାଁ କଥା କହେଲ?
ହଁ, କହ।
ଏ ନନୀ, ଦଶରଥ ରାଜାଙ୍କର ଚାରଟା ପୁତ୍ର ଥିଲେ।
ହଁ। ହଁ, ହଁ।
ଯେ କି ରାମ, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ। ସେ ଚାରି ଭାଇଙ୍କର ମଧ୍ୟରେ ତମେ ତ ବଡ଼ ଥିଲ।
ହଁ, ହଁ। ହଁ।
ଆର୍ ତମରନୁ ଫେର କିଏ ଗୁଟେ ବଡ଼ ଥିଲା ଯେ ବଡ଼ ଥାଉ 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 ଆମେ କେନ୍ତା ରାଜା ହେମୁ ବୋଲି କହୁଛ? ଅସମ୍ଭବ କଥା।
ଏଟା ଅସମ୍ଭବ କଥା।
ହଁ।
ଅସମ୍ଭବ ନୁହେଁ ମୋର।
ଅସମ୍ଭବ ଏଇଟା।
କେନ୍ତା କରି ଅସମ୍ଭବ ହେଲା?
ରହ ତ।
ହଁ,
ଇ ସଂସାର ଲୋକମାନଙ୍କର ଭଣବାର ଲାଗି କାହାକେ ନା ପାର, ଇ ସଂସାର ସମସ୍ତଙ୍କୁ ଭଣବାର ଲାଗି ବୁଦ୍ଧି କରୁଛ ଏଇଟା।
ଏଇଟା ମୁଇଁ ଭଣୁଛେଁ।
କାଁ ସେ କରୁଛ ଏଇଟା?
ମିଛ କହୁଛେଁ।
ମିଛ କଥା କହୁଛ ତମେ।
ବାବୁରେ, ରିଙ୍କୁଆ ଦେଖିଛୁ? କେନ୍ଟା 4 ଫୁଟିଆ ଆର୍ କେନ୍ଟା 5 ଫୁଟିଆଟା ଥିସି। ବାବୁରେ, ହେ ରିଙ୍କୁଆ ଯଦି ବେଙ୍ଗ ପଟେ ଅଛେ, ହେ ବେଙ୍ଗକେ ପଚରାବୁ ବାବୁରେ, ପୃଥିବୀ କେଡ଼େଟେ ଗୁଟେ ଯଦି ବଲବୁ। ବାବୁରେ, ସେ କାଁ ବଲବା? ହଁ, ପୃଥିବୀ କେଡ଼େଟେ ଗୁଟେ ବୋ? ହେ ପୃଥିବୀ 4 ଫୁଟିଆଟା। କାହିଁ ଲାଗି?
4 ଫୁଟିଆ ସେ କୁଏଁ ଅଛେ କି ନାଇଁ? ହେ କୁଁ ସିଧା ଦେଖୁଛେ।
ର ତମର ଧନ।
ହଁ।
ଇ ସଂସାରେ ଯେତେ ବ୍ୟକ୍ତି ଅଛନ୍ ସମସ୍ତଙ୍କୁ ଥରେ ଥରେ ପଚରେ ଦେଖ। ଯେତେ ଜ୍ଞାନୀ ଗୁଣୀ ବାପା ମା ମାନେ ଅଛନ୍, ସମସ୍ତଙ୍କୁ ଥରେ ପଚରେ ଦେଖ ଯେ ଚାରି ଭାଇଙ୍କର ମଧ୍ୟରେ ବଡ଼ କିଏ, ଖାଲି ପଚରେ ଦେଖ।
କାଁ କରି ପଚରାମି? ମତେ ତମେ ପଚର, ପ୍ରଶ୍ନ ମତେ କରିଛ, ମୁଇଁ ଉତ୍ତର ଦେମି।
ଆଚ୍ଛା।
ଆମର ଜ୍ଞାନୀ ଗୁଣୀ ବାପା।
ଆଜ୍ଞା, ଦଶରଥ ରାଜାଙ୍କର ଚାରିଟା ପୁତ୍ର ମଧ୍ୟରେ ବଡ଼ କିଏ?
ରାମଚନ୍ଦ୍ର।
ହେଲା?
ହେଲା।
ହେଲା କା?
ହଁ, ବାପା ଜାଣିଛେ।
ହେଲା କା କହ?
ବାପା ଏକ ନମ୍ବର କହୁଛନ୍।
ଆଜ୍ଞା, ଆପଣ ଟିକେ କହିଦଉନ୍, ଚାରି ଭାଇଙ୍କର ମଧ୍ୟରେ ବଡ଼ କିଏ? ପ୍ଲିଜ ଟିକେ କହୁନ୍।
ରାମ ବୋଲି ଆମେ ଜାନୁ।
ହେଲା?
ବାବୁରେ।
ହେଲା କାଁ?
ଚାରି ଭାଇଙ୍କର ଭିତରେ ରାମଚନ୍ଦ୍ର ବଡ଼, ଆଜ୍ଞା ମାନେ ଏକ ନମ୍ବର କହିଛନ୍। ଚାରିଟା ଭାଇ, ଚାରିଟା ଭାଇ ଭିତରୁ ସେମାନେ ରାମ ହଉଛନ୍ ବଡ଼। ହେଲେ ରାମଚନ୍ଦ୍ରଙ୍କ ଠାରୁ ମାନେ ଆର୍ ବଡ଼ ପିଲାଟେ ଭେନ୍ ଥିଲେ ଦଶରଥ ରାଜାଙ୍କର। ନହେଲେ ବାପା ମାନେ ଠିକ କହୁଛନ୍, ଚାରି ଭାଇ ଭିତରୁ ତମେ ଯେନ୍ ପଚରେଇଛ, ଚାରି ଭାଇ ଭିତରୁ ବଡ଼ କିଏ ବୋଲେ ରାମଚନ୍ଦ୍ର, ଠିକ କହିଛ।
ବଡ଼ ତ ତାଙ୍କର ନୁ କିଏ ବଡ଼ ଅଛି କାଁ?
ତାକର ଠାନୁ ମାନେ ଆର୍ ବଡ଼ ଜଣେ ଥିଲା କିଏ? ରାମଚନ୍ଦ୍ର ଭଗବାନ ବିଚାର କଲେ ଯେ ମୋର ଭାଇ ଥାଉଁ ଥାଉଁ।
ହେଲା ନାଇଁ ଶୁଣୁ ତୁମର ମିଛ କଥା ରେ ମା, ଆସି ମା।
ବାବୁରେ, ମୋର ବଡ଼ ଭାଇ ଥାଉଁ ଥାଉଁ ମୁଇଁ କେନ୍ତା ରାଜ୍ୟର ରାଜା ହେମି ବୋଇଲେ।
ମିଛ କଥା ଗୁଡାକ କହି ଯାଇଛ।
ସେଟା କିଏ? ବାବୁରେ, ରାମଚନ୍ଦ୍ରଙ୍କ ଠାନୁ ବି ଆର୍ ବଡ଼ ଲୋକଟେ ଥିଲେ, ସେଟା କିଏ?
କିଏ? ବିଭୀଷଣ।
ତାହେଲେ କହିଦେମା।
ଆକ୍ଚୁଆଲି ସେଟା
ଆଗୋ ଦଶରଥ ବ୍ରହ୍ମ ଜାଣ, ଆର୍ ଜନ୍ମିଥିଲେ ବିଭୀଷଣ ଗୋ, ଜନ୍ମିଥିଲେ ବିଭୀଷଣ। ଆଗୋ ଦଶରଥ ବ୍ରହ୍ମ ଜାଣ, ଜନ୍ମିଥିଲେ ବିଭୀଷଣ ଗୋ, ଜନ୍ମିଥିଲେ ବିଭୀଷଣ। ମାନେ ବଡ଼ ଭାଇ ସେ ମୋର ହେଜା, ଆର୍ ମାନେ ବଡ଼ ଭାଇ କର ହେଜା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବୁରେ, ଦଶରଥଙ୍କର ବ୍ରହ୍ମରୁ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଇଥିଲା।
କିଏ ଗୋ ସେଟା?
ସେଟା କିଏ?
କିଏ?
ସେ ହଉଛନ୍ତି ବିଭୀଷଣ।
ବିଭୀଷଣ।
କେନ୍ତା କରି ଜନ୍ମ ହେଇଥିଲେ କହି ଦଉଛେ।
କେନ୍ତା କରି ଜନ୍ମ ହେଇଥିଲେ ବିଭୀଷଣ କହ।
ତ ଯେତେବେଳେ ରାବଣ ବ୍ରହ୍ମାଙ୍କୁ ତପସ୍ୟା କଲା ଅମର ବର ପାବାର ଲାଗି, ରାବଣ ବୋଇଲେ, ରାବଣଙ୍କୁ କହିଲେ ବ୍ରହ୍ମା ତତେ ଅମର ବର ଦେଇ ନାଇଁ ପାରେ, ତତେ ଦୀର୍ଘାୟୁଷ କରିଦେମି ବୋଇଲେ।
ହଁ ହଁ।
ଆର୍ 56 ଗଣ୍ଡା ଯୁଗ ଆୟୁଷ ଦେଇଥିଲେ। ଯେତେବେଳେ ଆୟୁଷ ଦେଇଥିଲେ ବାବରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଅନ୍ୟାୟ ଅତ୍ୟାଚାର କରିଦେଲା। ବାବରେ, ତିନି ପୁର ଅନ୍ୟାୟ ଅତ୍ୟାଚାର କରିଦେଲା ଯେତେବେଳେ, ହଁ, ତ ସେ ସମୟରେ ନାରଦ ମହର୍ଷି ଆସିଲେ ଆର୍ କହିଲେ, ରେ ରାବଣ, ତୁଇ କାହିଁ ଏତେ ଉତ୍ପାତ ହଉଛୁ? ତୋତେ ଯିଏ ମାରବା ତତେ ସେ ହଉଛନ୍ତି କିଏ? ଦଶରଥର ପୁତ୍ର ତତେ ମାରବା ବୋଇଲେ। ବାବରେ, ରାବଣ ତାଟକା ହେଇଗଲା, ଆଚମ୍ବିତ ହେଇଗଲା। ଆରେ ଆରେ, ମୁଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି ବୋଇଲେ। ବାବରେ, ରାବଣ କାଁ କଲେ? ବ୍ରାହ୍ମଣ ବେଶରେ ଧଇଲେ, ଅଯୋଧ୍ୟା ନଗରକେ ଆସିଲେ।
ହଁ, ହଁ।
ଅଯୋଧ୍ୟା ନଗରକେ ଯେତେବେଳେ ପଳେଇ ଆସିଛନ୍, ସେଇ ଅଯୋଧ୍ୟା ନଗରରେ ବାବରେ ଭିକ୍ଷାମ ଦେହି ଭିକ୍ଷାମ ଦେହି ବୋଲିକିରି ବ୍ରାହ୍ମଣ ରୂପରେ ରାବଣ ଭିକ୍ଷା ମାଗୁଛନ୍।
ହଁ, ହଁ।
ଏଇ ସମୟରେ କାଣା ହେଲା? ଦଶରଥ ରାଜା ତାଙ୍କୁ ପାଛୋଟି ନେଇଗଲା। ଆର୍ ଦଶରଥ ରାଜା ବାବରେ କାଁ ଭିକ୍ଷା ମାଗୁଛ, କାଁ ଦାନ ମାଗୁଛ ମାଗ ଯେତେବେଳେ ବୋଇଲା, ସେଇ ସମୟରେ ଦଶରଥ ରାଜାଙ୍କୁ ରାବଣ ବା ସେ ବ୍ରାହ୍ମଣ ସତ୍ କରି କରାଲେ। ପହଲା ସତ୍ କର ବୋଇଲେ। ହଁ, ତ ଶଙ୍ଖରେ ଜଳ ଭରିକରି ଯେତେବେଳେ ସତ୍ କରିଦେଇଛନ୍ ବାବରେ ଦଶରଥ ରାଜା, ତଳ ହସ୍ତରେ ବାବରେ ରାବଣ ବା ରାବଣ ରୂପେ ବ୍ରାହ୍ମଣ ଗ୍ରହଣ କରିଦେଲେ।
ଆଚ୍ଛା।
ସେଇ ସମୟରେ କାଣା ମାଗିଲେ? ରାବଣ ରୂପେ ବ୍ରାହ୍ମଣ କାଣା ମାଗିଲେ? ହେ ଦଶରଥ ରାଜା, ତମର ବ୍ରହ୍ମନଳୀ ମତେ ପ୍ରଦାନ କର ବୋଇଲେ। ତ ଦଶରଥ ରାଜା ଯେହେତୁ ସତ୍ କରିଛନ୍, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ମର୍ଯ୍ୟାଦା ପୁରୁଷ ବାବରେ, ତ ସେ ଦଶରଥ ରାଜା କାଁ କଲେ?
ହଁ, ହଁ।
ତାଙ୍କର ବ୍ରହ୍ମନଳୀକେ ବା ବ୍ରହ୍ମକେ ବା ତାଙ୍କର ବ୍ରହ୍ମନଳୀକେ କାଟିକରି ବାବରେ ସେ ବ୍ରାହ୍ମଣଙ୍କୁ ଅର୍ପଣ କରିଦେଲେ, ରାବଣ ରୂପୀ ବ୍ରାହ୍ମଣଙ୍କୁ ଅର୍ପଣ କରିଦେଲେ। ସେଇ ବାବରେ ତ ସେଇ ବ୍ରହ୍ମ ବା ସେଇ ବ୍ରହ୍ମନଳୀକେ ରାବଣ ଆଣିକରି ଲଙ୍କା ନଗରରେ ରଖୁଥାଏ। ଏହି ସମୟରେ କାଣା ହେଲା ବାବରେ, ଗୋଟେ ମାଟିର କୁମ୍ଭରେ ତାହାକେ ଭରିକରି ଅତି ଯତ୍ନ ସହକାରେ ରଖିଥିଲେ। ଏହି ସମୟରେ ରାବଣର ମାତା ନିକଷା ଦେଖିଲା, ବାବୁରେ ଏଟା କାଣା ରଖୁଛୁ ରେ ବା, ଏଇଟା କାଣା ରଖୁଛୁ ରେ ବା? ନାଇଁ ଗୋ ମା, ଏଇଟା ବିଷ ଅଛି, ଏଇଟା ବିଷ ଅଛି, ଛୁଇଁବ ନାଇଁ ବୋଇଲା। ଯେଟା ଛୁଇଁବ ନାଇଁ ବୋଇଲା। ଏଇ ସମୟରେ ବାବୁରେ ତାପରେ କିଛି ଦିନ ପଳେଇଗଲା। ସ୍ୱର୍ଗ ରାବଣ ଚିନ୍ତା କଲା, ମତେ କେହି ନାଇଁ ମାରି ପାରନ୍ ବୋଇଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକେ ବାବୁରେ ଗୁଟେ କରିଦେଲା। ବାବୁ, ତ ସମସ୍ତେ ହାହାକାର ହେଇଗଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର। ଛି ଛି ରାବଣ, ଛି ଛି, ତୋତେ କିଏ ଜନ୍ମ କଲା ଯେ ଛି ଛି ହେଲା ବୋଇଲେ। ସେ କଥାଟା ନିକଷା ରାଣୀଙ୍କର କର୍ଣ୍ଣର ଶୁଭଲା। ଆର୍ ନିକଷା ରାଣୀ କାଁ ବୋଇଲା? ଛି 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 ଛି, ମୁଇଁ କେନ୍ତା ଲଗ୍ନେ ପିଲାଟେ ଜନ୍ମ କଲି ଯେ ମୁଇଁ ସବୁଠାନେ କଥା ଶୁଣା ହେଲି, ସବୁଠାନେ କଥା ଶୁଣା ହେଲି। ଇ ପିଲା ଲାଗି ମୁଇଁ ନାଇଁ ବଚନ, ଇ ପିଲା ଲାଗି ମୁଇଁ ନାଇଁ ବଚନ। ହଁ, ଆଜି ବିଷ୍ମହରା ଖାଇକିରି ମରିଯିମି ବୋଇଲା ନିକଷା ରାଣୀ, ରାବଣର ମାତା ନିକଷା ରାଣୀ। ଆର୍ ରାବଣ ତ ରଖିଥିଲା ସେ ବିଷ, ଯାସି ଖାଇଦେମି ବଏଲା। ସେଟା ହଉଛେ ବିଷ ବୋଲିକରି ଦଶରଥଙ୍କର ବ୍ରହ୍ମକେ ନିକଷା ରାଣୀ ପାନ କରିଦେଲା ବା ପିଇଦେଲା ବା ଖାଇଦେଲା ବାବୁ। ତ ଯେତେବେଳେ ଖାଇଦେଲା ବାବୁରେ, ସେ ବ୍ରହ୍ମ ଅନ୍ୟଥା ନାଇଁ ହେଲା, ନିକଷା ରାଣୀଙ୍କର ଗର୍ଭରେ ରହିଗଲା।
ହଁ ହଁ
ବାବୁରେ, ଏଥୁଅନ୍ତେ 10 ମାସ 10 ଦିନ ସମ୍ପୂର୍ଣ୍ଣ। ହଁ, ତାପରେ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲା।
ହଁ ହଁ
ସେଟା କିଏ?
କିଏ ଗୋ?
ସେ ହଉଛନ୍ତି, ତାର ନାଁ ଦେଲେ ବିଭୀଷଣ। ବାବୁରେ, ତ ଦଶରଥଙ୍କର ବ୍ରହ୍ମରୁ ଜନ୍ମ କି ନାଇଁ? ନିକଷା ରାଣୀଙ୍କର ବାବୁରେ ଗର୍ଭରୁ, ଦଶରଥଙ୍କର ବ୍ରହ୍ମରୁ ଯେତେବେଳେ ଜନ୍ମ ହେଇଥିଲା, ପୂର୍ବରୁ ରାମଚନ୍ଦ୍ର ଜନ୍ମ ନା ହେଇଥାଇତାଲି ବାବରେ, ବଡ଼ ହେଇକରି ସେ ଜନ୍ମ ହେଇଥିଲେ। ତ ରାମଚନ୍ଦ୍ର ଅନ୍ତର୍ଯାମୀ ପୁରୁଷ, ସେ ଜାଣି ପାଇଥିଲେ ଯେ ମୋର ବଡ଼ ଭାଇ ଥାଉଁ ଥାଉଁ, ବାବରେ, ମୋର ବଡ଼ ଭାଇ ଥାଉଁ ଥାଉଁ ମୁଇଁ କେନ୍ତା କରି ସାନ୍ଟେ ମୁଇଁ ରାଜ୍ୟର ରାଜା ହେମି ବୋଇଲେ ରାମଚନ୍ଦ୍ର ଭଗବାନ କାଁ କଲେ?
କାଁ କଲେ?
ଆଗୋ ରାଜେ ମୁଁ ନ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ଆଗୋ ରାଜେ ମୁଁ ନ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ରାବଣ ମାରି ତାକୁ କଲି ରାଜା, ରାବଣ ମାରି ତାକୁ କଲି ରାଜା।
ହଁ
ତୋରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା, ଏ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା, ଆମର ଜାଲ ବଂଶର ମର୍ଯ୍ୟାଦା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା।
ହଁ ହଁ ର ର ତମର ଜାଲ ବଂଶ ମର୍ଯ୍ୟାଦା ଏଇ ମାନେ ସେ କିଶୋର ଆର୍ ଆମର ଲିଟୁ ରଖିଛନ୍ତି।
ହଁ, ଏଇ ତାର ମର୍ଯ୍ୟାଦା, ଏଇଟା ଗୋଟେ ମର୍ଯ୍ୟାଦା ହେଲା।
ହଁ
ଏ ଆମର ରଘୁବଂଶର ମର୍ଯ୍ୟାଦା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ତେଣୁକରି ରାମଚନ୍ଦ୍ର ଭଗବାନ ଚିନ୍ତା କଲେ ଯେ ମୋର ବଡ ଭାଇ ଅଛି ଆର୍ ମୁଇଁ କେନ୍ତାକେ ରାଜ୍ୟର ରାଜା ହେମି ବୋଇଲେ ରାଜା ନ ହେଇକିରି ବନବାସ ପଳେଇ ଗଲେ।
ହଁ ହଁ
ସୀତାଙ୍କର ଛଳନାରେ ରାବଣକେ ମାରି ଦେଇ ସାରିଲା ପରେ ବାବରେ ଲଙ୍କା ରାଜା ବିହୀନ ହେଇଗଲା, ରାଜା ଶୂନ୍ୟ ହେଇଗଲା ଯେତେବେଳେ ବାବରେ ରାବଣର ସ୍ତ୍ରୀ ହଉଛନ୍ତି ମନ୍ଦୋଦରୀ, ମନ୍ଦୋଦରୀ ସହିତ ବିଭୀଷଣକେ ବିବାହ କରିଦେଇକରି ବାବୁ ସେଇ ସମୟରେ ଲଙ୍କାର ରାଜ୍ୟର ରାଜା କରିଦେଲେ।
ହଁ ହଁ
ତାପରେ ରାମଚନ୍ଦ୍ର ଭଗବାନ ପ୍ରତ୍ୟାବର୍ତ୍ତନ କଲେ ଅଯୋଧ୍ୟାକେ। ଆଗୋ ତାକୁ ଆଗ ରାଜା କଲି, ପଛେ ମୁଇଁ ରାଜା ହୋଇଲି ଗୋ, ପଛେ ମୁଇଁ ରାଜା ହୋଇଲି। ବାବୁରେ, ଆଜିକାଲି ଭାଇମାନେ ହେନ୍ତା କରବେ? ଯଦି କେନ୍ ଭାଇ ଗୁଟେ ତାମିଲନାଡୁ ପଲେଇ ଯାଇଛେ, ଇଆଡ଼େ ବୁଆ ମାର ଯାହା ଜମିନ ବାଡ଼ି ଥିବା ମୋର୍ ନାଁରେ ହେଇଯାଉ ବୋଲିକିରି ବାବରେ ଯାଇକିରି କଲେକ୍ଟର ଠାନକେ 3 ଲାଖ ଦେଇକିରି ତାର ନାଁରେ କରିଦଉଛନ୍। ହେଲେ କାହିଁ ବିଭୀଷଣ ଲଙ୍କା ନଗରରେ ଥାଏ, ରାମଚନ୍ଦ୍ର ଭଗବାନ ବିଚାର କଲେ ମୁଇଁ କେନ୍ତାକେ ରାଜ୍ୟର ରାଜା ହେମି ବୋଇଲେ, ଆର୍ ରାଜା ନାଇଁ ହେଇକିରି ସିଧା ଯାଇକି ପଲେଇ ଗଲେ ଲଙ୍କାକେ। ଏଇ ସମୟରେ ବାବରେ ବନବାସ ଯତ ଯାଇଛନ୍ ଯାଇଛନ୍, ଏଇ ସମୟରେ ଭରତକେ ଯେତେବେଳେ ରଜା କରାମୁ ବୋଇଲେ ଭରତ ବି ନିଜେ ଚିନ୍ତା କଲା, ମୋର ବଡ ଭାଇ ମାନେ ଏଡ଼େ ଏଡ଼େ ତ ଅଛନ୍, ମୁଇଁ କେନ୍ତା ରାଜ୍ୟର ରାଜା ହେମି ବୋଇଲେ, ଆର୍ ସେ ବି ବଡ ଭାଇଙ୍କର ସମ୍ମାନ ରକ୍ଷା କରବା ଲାଗି ବୋଲିକିରି ବାବରେ ରଜା ନାଇଁ ହେଲେ। ଏଣୁକରି ଆମେ ଆଜ୍ଞା ମାନେ ଭାଇକେ ଭାଇ ମାଡ଼ ଗାଲି ନାଇଁ ହୋ ଆଜ୍ଞା ମାନେ। ଏନ୍ତା ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ବିଭୀଷଣ ଏନ୍ତା ଭାଇ ଭାଇ ଥିଲେ। ଏନ୍ତା ଯଦି ଆମେ ରହିମା ବୋଇଲେ ଆମେ ଇ କଳି ଯୁଗ ଏଇଟା ସତ୍ୟ ଯୁଗରେ ନିରୂପଣ ହେଇଯିବା ମାଇ ଗୋ। ଆର୍ କବାଟେ ଖୋଲି ଦେବ ନାଇଁ ଭିତରକେ ଯାଇ ଯାଇ ଆମର ମାଇ ଭଞ୍ଜାର କଥାବାର୍ତ୍ତା ହାତ ତ। ତେଣୁକରି ବାବୁରେ କଥା କାଣା ହେଇଛେ?
ହଁ ହଁ।
ହଁ, ତେଣୁକରି ଆଗ ତାକୁ ଆଗ ରାଜା କଲି, ପଛେ ମୁଇଁ ରାଜା ହୋଇଲି ଗୋ, ପଛେ ମୁଇଁ ରାଜା ହୋଇଲି। ଆଗୋ ତାକୁ ଆଗ ରାଜା କଲି, ପଛେ ମୁଇଁ ରାଜା ହୋଇଲି ଗୋ, ପଛେ ମୁଇଁ ରାଜା ହୋଇଲି। ବିପିନର ପଦ ଲାଗେ ବାଧା, ଆରେ ବିପିନର ପଦ ଲାଗେ ବାଧା, ଆରେ ବିପିନର ପଦ ଲାଗେ ବାଧା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା।
ମାଇ ଗୋ।
ବାବୁ ଗୋ।
ହେଲା ତମର ଧନ?
ହଁ।
ତାହେଲେ କବାଟ ଟିକେ ଖୋଲି ଦେ ଆମର ସୁନା।
ବାବୁ ଗୋ।
ହଁ।
ନାଇଁ ଛାଡ଼ି ଦେଇଥିତି।
ହଁ।
ହେଲେ ଟିକେ ବିଚାର କରୁଛେ।
କାଁ ବିଚାର?
କାଁ କରି କହ ତ?
କହ ତ।
ହେ ଯେନ୍ ଅଫିସ ଯିବ ହେଥିର୍ ଲାଗି ଛାଡୁଛେ।
ହେନ୍ତା କାଁ? ନାଇଁ, ତମର ଦେହ ଯଦି ବିଚାର ବୁଦ୍ଧି ନାଇଁ ରହଲା, ଇ ସଂସାର କେନ୍ତା କଥା ତମର ଜଗତ।
ହଁ। ଯଦି କେବେ ଛୁଟି ଦିନଟାକେ ମୋର ସାଙ୍ଗେ ଆର୍ ନେକ୍ସଟ କେବେ ଭେଟ ପଡ, ବେଲ ବୁଡ଼ାମି ତମକୁ, ମନେ ରଖ ଏଇ କଥା।
ହଁ। ହେନ୍ତା କାଁ? ଆର୍ ହେଦିନେ ମାଇ ଗୋ, ଆର୍ ଯେନ୍ ଦିନେ ଛୁଟି ଦିନ ଥିବା, ହେଦିନେ ତମର କାନେ ଟିକେ ତେଲ ଟିକେ ବି ଦେଇକି ଆଇଥିବ।
ତେଲ ଟିକେ ଲଗେଇ ଲଗେଇ ଆମା।
ଆରେ କୃଷ୍ଣଙ୍କ ଉତ୍ତର ଶୁଣିଣ ରାଧିକା ମୌନ ହୋଇ ରହିଲେ।